ନମସ୍କାର, ଜୟ ଜଗନ୍ନାଥ। Welcome friends, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ସୁସ୍ଥ ଥିବେ ଆଉ ମସ୍ତ ଥିବେ। ତେବେ ଚାଲନ୍ତୁ ଆଜିର ଏଇ ବ୍ଲଗ୍ଟି ଆରମ୍ଭ କରିବା। ତ ସାଙ୍ଗମାନେ, ଆଜି ଆମେ ବନେଇବା ଚୁଡ଼ା ସନ୍ତୁଳା। ଚୁଡ଼ା ସନ୍ତୁଳା କୁହନ୍ତୁ କି ଚୁଡ଼ା ଉପମା କୁହନ୍ତୁ। ଏ ଦେଖନ୍ତୁ, ମୁଁ କରେଇରେ ଅଳ୍ପ ଟିକେ ସୋରିଷ ତେଲ ନେଇ ପିଆଜ, ଜିରା, ଲଙ୍କାକୁ ଭାଜି ଦେଉଛି। ତାପରେ ଏଇଠି ଚୁଡ଼ାକୁ ମୁଁ ଧୋଇ ଦେଇକି ତାପରେ ଚୁଡ଼ାକୁ ଏମିତି ତାକୁ ସନ୍ତୁଳି ନେଉଛି। ସେଥିରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ଚିନି ମଧ୍ୟ ଦେଇଛି। ଦେଲେ ଏମିତି ଲୁଣିଆ, ମିଠା, ରାଗ ସବୁ ପ୍ରକାର ଟେଷ୍ଟ ଆସିବ, ଭଲ ଲାଗିବ ଏଇ ଚୁଡ଼ା ସନ୍ତୁଳା। ଆପଣମାନେ କେମିତି ଚୁଡ଼ା ସନ୍ତୁଳା କରନ୍ତି ମୋତେ ନିଶ୍ଚୟ ଜଣାଇବେ। କମେଣ୍ଟରେ ମୋତେ କହିବେ ଆପଣମାନେ କିପରି ଭାବରେ ଚୁଡ଼ା ସନ୍ତୁଳା କି ଚୁଡ଼ା ଉପମା କରୁଛନ୍ତି, ମୋତେ ନିଶ୍ଚୟ କହିବେ। ଆଉ ଆଜି ମୁଁ ଏଠି ବନାଉଛି ସୁପ୍ ବନାଉଛି। ତ ଶୀତ ଦିନ ତ ସମସ୍ତଙ୍କୁ ସୁପ୍ ପିଇବା ନିଶ୍ଚୟ ଦରକାର, ଦେହ ପାଇଁ ବହୁତ ଭଲ ସୁପ୍। ଏ ଦେଖନ୍ତୁ, ଗାଜର, ବିଟ୍, କ୍ୟାପ୍ସିକମ୍ ଆଉ ବନ୍ଧାକୋବି, ସୁଇଟ୍ କର୍ନ ଏସବୁକୁ, ଟମାଟୋକୁ ସବୁ ସିଝେଇ ଦେଇଛି। ଛୋଟ ଛୋଟ କାଟି ନେଇଥିଲି, ତାକୁ ସିଝେଇ ଦେଇଛି। ବର୍ତ୍ତମାନ ସୁପ୍କୁ ଛୁଙ୍କି ଦେବା। ଏ ଦେଖନ୍ତୁ, ବଟର୍ ନେଉଛି ମୁଁ। ବଟର୍ ଦେଲେ ତା'ର ଟେଷ୍ଟ ବି ଭଲ ଲାଗେ ଆଉ ବାସ୍ନା ବି ବହୁତ ଭଲ ଆସେ। ମୁଁ କିଛି ରସୁଣକୁ କାଟି ରଖିଛି, କାହିଁକି ନା ଏ ତ ଭେଜିଟେବୁଲ୍ ଗାର୍ଲିକ୍ ସୁପ୍ ବନାଉଛି, ରସୁଣ ଖାଇଲେ ଟିକେ ଥଣ୍ଡା ଛାଡ଼ିଯାଏ। ଏ ଦେଖନ୍ତୁ, ଏତିକି ସବୁ ରସୁଣ ନେଇଛି ମୁଁ କାଟିକି। ରସୁଣକୁ ଭାଜିଦେବା, ତାପରେ ସେ ସୁପ୍କୁ ପକାଇ ଦେଇ ତାକୁ ଛୁଙ୍କ କରିଦେବା। ରସୁଣ ଆମର ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ସିଝେଇଥିଲୁ ପରିବାକୁ, ସେସବୁକୁ ଏଇଠି ଢାଳିଦେବା। ଏବେ ସେଥିରେ chilli sauce, soya sauce, tomato sauce, ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍, ତାକୁ ସବୁ ମିଶାଇକି ଏଇ ସୁପ୍ରେ ଦେଇଦେବା। ଏଇ ଦେଖନ୍ତୁ, ଏପରି ଭାବରେ ଆପଣ ସବୁ chilli sauce, tomato sauce, soya sauce ସବୁକୁ ଏମିତି ମିଶାଇ ଦେବେ। ତାପରେ ସୁପ୍ରେ ଢାଳିଦେବେ। ତାକୁ ସୁପ୍କୁ ଭଲ ଭାବେ ଫୁଟିବାକୁ ଦେବେ। ଏବେ ସେଥିରେ ଗୋଲମରିଚ ଗୁଣ୍ଡ ପକାଇଦେବା। ଏଇ ଦେଖନ୍ତୁ, ମୁଁ ଗୋଲମରିଚ ଗୁଣ୍ଡ ପକାଉଛି। ତାପରେ ତାକୁ ସର୍ଭ କରିନେବା। ଉପରେ ଟିକେ ଧନିଆ ପତ୍ର ଗାର୍ନିସ୍ କରିଦେବା। ଏ ସୁପ୍କୁ ଆପଣମାନେ ଶୀତଦିନେ ଏମିତି ବନେଇକି ଘରେ ପିଇବେ, ବହୁତ ଟେଷ୍ଟି ଲାଗିବ, ଦେହ ପାଇଁ ବି ବହୁତ ଭଲ। ମାର୍କେଟର ପ୍ୟାକେଟ୍ ସୁପ୍ ଅପେକ୍ଷା ଏ ସୁପ୍ ଦେହ ପାଇଁ ହେଲ୍ଦି ବି ଆଉ ବହୁତ ଟେଷ୍ଟି ବି। ଆପଣମାନେ ନିଶ୍ଚୟ ବନେଇବେ, ଶୀତଦିନେ ଏ ସୁପ୍କୁ ପିଇବେ, ତାପରେ ମୋତେ କହିବେ କେମିତି ଲାଗିଲା ଏଇ ସୁପ୍। ଆମ ଘରେ ତ ସମସ୍ତେ ଏଇ ସୁପ୍କୁ ବହୁତ ପସନ୍ଦ କରନ୍ତି। ଯାହାକୁ ବି ଥଣ୍ଡା ହୁଏ, ଏଇ ସୁପ୍କୁ ପିଇ ଦିଅନ୍ତି, ସବୁ ଥଣ୍ଡା ଛାଡ଼ିଯାଏ। ଆଉ ଶୀତଦିନ ଦେହ ପାଇଁ ବହୁତ ଭଲ ବି, ସବୁ ପ୍ରକାର ଭେଜିଟେବୁଲ୍ ବି ମିଶିଛି ନା। ଆପଣମାନେ ନିଶ୍ଚୟ ତାକୁ ଟ୍ରାଏ କରିବେ ଏଇ ସୁପ୍କୁ। ତ ବର୍ତ୍ତମାନ ଆମେ ସବୁ ସୁପ୍ ପିଇ ନେଉଛୁ। ତାପରେ ଆମେ ଯିବୁ ମୋର ଏଇ ପାଖରେ ଗୋଟେ ସାଙ୍ଗ ଘର, ତାଙ୍କ ଘରକୁ ଯିବୁ। ସେମାନେ ଆମକୁ ଡାକିଥିଲେ, ତ ମମିକୁ, ରୋଲିକୁ, ମୋତେ ଡାକିଥିଲେ ତାଙ୍କ ଘର, ନୂଆ ଘର ବୁଲିବା ପାଇଁ। ତେବେ ଚାଲନ୍ତୁ ତାଙ୍କ ଘରକୁ ଯିବା। ଏଇ ଦେଖନ୍ତୁ, ଆମେ ତାଙ୍କ ଘରେ ପହଞ୍ଚି ଯାଇଛୁ। ତାଙ୍କ ଘର ଆପଣଙ୍କୁ ଦେଖେଇବି, ଚାଲନ୍ତୁ, କେତେ ସୁନ୍ଦର ହେଇଛି ତାଙ୍କ ଘର। ଏଇଠି ଆଈ ନାତୁଣୀ ବସିଛନ୍ତି। ଆପଣମାନେ ସମସ୍ତେ ତାଙ୍କ ଘର ଦେଖନ୍ତୁ, ଦେଖିକି କହିବେ କେତେ ସୁନ୍ଦର ଡିଜାଇନ ସବୁ ଘର ହେଇଛି। ଏଇ ଦେଖନ୍ତୁ ତାଙ୍କ ଘର। ୱାଲ୍ ପେଣ୍ଟିଂଟା ମୋତେ ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓ କରି ପକେଇଲି। ଆପଣମାନେ ବି ଯଦି ଆପଣଙ୍କ ନୂଆ ଘର କାମ ଚାଲିଛି, ତ କିଛି ପେଣ୍ଟିଂ ପାଇଁ ଭାବୁଛନ୍ତି, ତ ଦେଖନ୍ତୁ, ଯଦି ଏ ପେଣ୍ଟିଂ ଆପଣଙ୍କୁ ଭଲ ଲାଗିବ, ୱାଲ୍ ପେଣ୍ଟିଂ ଦେଖିନିଅନ୍ତୁ ଏସବୁ ଡିଜାଇନ୍ କେମିତି ହେଇଛି।
ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ତାଙ୍କର ଏଇ ନୂଆ ଘର, ନିଶ୍ଚୟ ଜଣାଇବେ। ରଲିକୁ ନିଦ ଆସିଗଲାଣି, କାହିଁକି ନା ମାନେ ସ୍କୁଲରୁ ଆସିକି ସେ ଶୋଇନି ତ। ସ୍କୁଲରୁ ଆସିଲା, ତାପରେ ଟ୍ୟୁସନ୍ ପଢ଼ିଲା, ଟ୍ୟୁସନ୍ ପଢ଼ି ସାରିଲା ପରେ ପଳେଇ ଆସିଲା ବୁଲିବା ପାଇଁ। ତାକୁ ନିଦ ଆସିଗଲାଣି, ଥକିଗଲାଣି ସେ, ଦିନସାରା ପାଠ ପଢ଼ିକି ଖେଳିକି ଥକି ଯାଇଛି। ଏ ଦେଖନ୍ତୁ ତାଙ୍କ କିଚେନ୍, କେତେ ସୁନ୍ଦର କଲର୍ ସବୁ ହେଇଛି। ତାଙ୍କ କିଚେନ୍ ତ ମମିର ଶାଢ଼ୀ ସହ ମ୍ୟାଚ୍ ହେଇଯାଉଛି। ମମିର ଶାଢ଼ୀ ଯେମିତି, ତାଙ୍କ କିଚେନ୍ର କଲର୍ ବି ସେମିତି ହେଇଛି। ଏଇଠି ଆଈ ନାତୁଣୀ ବସିକି ଖାଉଛନ୍ତି। ସେମାନେ ଟିଫିନ୍ ଦେଲେ ତ ଟିଫିନ୍ ଖାଉଛନ୍ତି। ଖାଇନିଅ, ଖାଇନିଅ, ଜଲ୍ଦି ଜଲ୍ଦି ଖାଇନିଅ, ଘରକୁ ଯିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକିରେ ଶେଷ କରୁଛି। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ।